ସାର୍, ଆପଣଙ୍କ ପରିଚୟ?
ସାର୍, ଟିକେ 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 ସାର୍, ଆଜ୍ଞା।
ମୁଁ ଏଇଟା ମୁଖ୍ୟ
ପରିଚୟ ସାର୍।
ମୁଁ ମୁଖ୍ୟ ଯୋଗାଣ ଅଧିକାରୀ, କେଉଁଝର ଜିଲ୍ଲା।
ଆଜି ଯେଉଁ କ'ଣ ହେଲା ଆଜି କାର୍ଯ୍ୟକ୍ରମ?
ଆମର ଆଜି ଯେଉଁ ଖରିଫ ମାର୍କେଟିଂ ସିଜନ୍ 2024-25 ପାଇଁ କେଉଁଝର ଜିଲ୍ଲା ପାଇଁ ଆଜି ଏଠାରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି ଏ ଉଖୁଣ୍ଡା ଠାରେ। ଏଇଟା ଜିଲ୍ଲାସ୍ତରୀୟ ପ୍ରୋଗ୍ରାମଟା ଥିଲା।
କେତେ କିଣା
କେତେ କ'ଣ କେତେ କିଣା ହେଇଛି?
ଆଜି 3 ଜଣ ଚାଷୀ ଆସିଥିଲେ, 9 ଜଣ ରିପୋର୍ଟ କରିଥିଲେ ଆସିବା ପାଇଁ, 3 ଜଣ ଆଣି ଆସିଛନ୍ତି। ତାଙ୍କର ଓଜନ ପରେ ଜଣାପଡ଼ିବ କେତେ କୁଇଣ୍ଟାଲ ହେଲା।
ୟା ପରେ କେତେ କ'ଣ ମଣ୍ଡି ଖୋଲିବ, କେତେ ବିକିବେ, କ'ଣ କେତେ?
ଆମର ଯେଉଁ ଏଇଠି ବାର ଅଛି, ସପ୍ତାହ 3 ଦିନ, ସେ 3 ଦିନ ଯାକ ମଣ୍ଡି ଖୋଲିବ। ପ୍ରତି ସପ୍ତାହରେ ଆମର ବର୍ତ୍ତମାନ ସୁଦ୍ଧା ଆମ ପାଖରୁ 675 ଟୋକନ ରିଲିଜ୍ ହେଇଛି, ଯାହା ଆମେ ଅନଲାଇନ୍ ଶୋ କରୁଛେ। ଆଉ ସମସ୍ତ
ଟୋଟାଲ କେତେ ଚାଷୀ, କେତେ ଆମର ମଣ୍ଡି ଖୋଲାଯିବ ଜିଲ୍ଲାରେ?
ଜିଲ୍ଲାରେ, ହଁ, ଜିଲ୍ଲାରେ ଆମର 95ଟା ମଣ୍ଡି, 90ଟା ଥିଲା, ଏ ବର୍ଷ ଆଉ ନୂଆ 5ଟି ମଣ୍ଡି ଯୋଡ଼ାଯାଇଛି। 95 ମଣ୍ଡି ଦ୍ୱାରା ଜିଲ୍ଲା ସାରା ଚାଷୀମାନଙ୍କ ଠାରୁ କିଣାଯିବ। ଆମର 60,000 ପାଖାପାଖି ରେଜିଷ୍ଟ୍ରେସନ୍ ହୋଇ ସମସ୍ତଙ୍କୁ ଧାନ କିଣାଯିବ।
ସାର୍, ଏ ଯେଉଁ ଧାନର ଯେଉଁ ରେଟ୍ ବଢ଼ିବା ପରେ କିଛି ଗୋଚର ଜମି କୁହନ୍ତୁ, ଶ୍ମଶାନ କୁହନ୍ତୁ, ପୋଖରୀ କୁହନ୍ତୁ, ଫଲ୍ସ ରେଜିଷ୍ଟ୍ରେସନ୍ ହେଇଛି। କେତେ କ'ଣ ସାର୍ ରେଜିଷ୍ଟ୍ରେସନ୍ ହେଇଛି, ନକଲି କେତେ ବାହାରିଛି?
କେତେ କଟାଯିବ?
ନାଇଁ, ଏଇଟା ତ ବିଶେଷ ଭାବରେ ଆମର DRCS କହିପାରିବେ, କାରଣ ଏଇ ଯେଉଁ ପାର୍ଟଟା ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଭେରିଫିକେସନ୍ ଯାକେ ତାଙ୍କର ଦାୟିତ୍ୱ। ତଥାପି ଆମର 61,000 ସାଟେଲାଇଟ୍ ଦ୍ୱାରା ଭେରିଫିକେସନ୍, 61,000 ପ୍ଲଟ୍ର ଗୋଟେ ସସ୍ପେକ୍ଟ ଲିଷ୍ଟ ଆସିଥିଲା, ସନ୍ଦେହଜନକ ଯେ ଧାନ ହେଇଛି ବା ନ ହେଇଛି। ତାର ଆମେ ଦେଖିଲେ ସେ ତାଙ୍କର ପ୍ରାୟ ଗୋଟେ ମୋବାଇଲ ଆପ୍ଲିକେସନ୍, କେହି ଯାଇକି ମଣିଷ ନିଜେ କରିବନି, ମଣିଷ ସହିତ ଗୋଟେ ମୋବାଇଲ ଆପ୍ଲିକେସନ୍ରେ ଭେରିଫାଇ କରାଯାଉଥିଲା। ସେଥିରେ ପ୍ରାୟ ଦେଖାଯାଇଛି 85%ରେ ଧାନ ଚାଷ ଆକ୍ଚୁଆଲି ହେଇନାହିଁ। ଯେଉଁ 61,000 ପ୍ଲଟ୍ ଆସିଥିଲା, ସେଥିରେ ପ୍ରାୟ 85% ଜାଗାରେ ଧାନ ଚାଷ ହୋଇନି, ଯେଉଁ 15% ଜାଗାରେ ଧାନ ଚାଷ ହୋଇଅଛି।
ସେମାନଙ୍କୁ କଟାଯିବ?
ହଁ, ତାଙ୍କ ଅଲରେଡ଼ି କଟା ସରିଲାଣି। ଯେଉଁ ପ୍ଲଟ୍ ଗୁଡ଼ାକ ବାହାରିଲା, ଆରାଉଣ୍ଡ 53,000 ପାଖାପାଖି, ସେ ପ୍ଲଟ୍ ଗୁଡ଼ା କଟା ହେଇଯାଇଛି ଅନଲାଇନ୍ରୁ।
ତାଙ୍କୁ ଟୋକନ ମିଳିବନି ତ?
ମିଳିବ ନାହିଁ, ସେମାନେ ସେଇ ପ୍ଲଟ୍ରେ ମିଳିବ ନାହିଁ ଟୋକନ୍।